ଗୋଟେ ଲୋକର ବ୍ରହ୍ମପୁରରେ ଜାତକ, ତୋର ଦୁଇଟା ଯାକ ପୁଅ ମରିଯିବେ ବୋ, ଜ୍ୟୋତିଷ କହିଲା। ଆଉ ଏତ୍କି ବର୍ଷ ଭିତରେ ମରବେ, ଇଏ ଏତ୍କି ବର୍ଷରେ ମରିଯିବ। ରାସ୍ତା ବଞ୍ଚିବାର କିଛି ଉପାୟ? କହିଲା ହଁ ଅଛି, କିନ୍ତୁ ତୁଇ ନାଇଁ ପାରୁ। ନାଇଁ ବତାଅ। କହିଲା ପ୍ରତିଦିନ ରୁଦ୍ରାଭିଷେକ।
ବାପରେ!
ବ୍ରାହ୍ମଣ ପିଲା ଲୋକଟା କହିଲା ମୋର ଯୋଡ଼େ ଛୁଆ ମରିଯିବେ, କେମିତି ସମ୍ଭବ? ଲାଗି ପଡ଼ିଲା, ସକାଳୁ ଉଠୁ ଉଠୁ ଆଗେ ରୁଦ୍ରାଭିଷେକ ଡେଲି।
ଡେଲି।
ସେ ଟାଇମ୍ ପିରିୟଡ଼ ଯେତେବେଳେ ସେ ଦଶା ଅନ୍ତର୍ଦଶା ଆସିଲା, ଭୟଙ୍କର ଆକ୍ସିଡେଣ୍ଟଟେ ହେଲା। ଗୋଟେର ଗୋଡ଼ଟେ କଟିଗଲା, ଆଉ ଗୋଟେର ହାତଟେ କଟିଗଲା, କିନ୍ତୁ ବଞ୍ଚିଛନ୍ତି।
ହୁଁ ହୁଁ।
ଯେଉଁଠି ପୂର୍ଣ୍ଣ ମୃତ୍ୟୁ ଯୋଗ ଅଛି ସେଠି ବଞ୍ଚିଛି।
ହଁ, ଆଧ୍ୟାତ୍ମିକଟା।
ସେଠି ଏଟା ଯେଉଁ କେଜରିୱାଲ କଥା କହୁଛେ, ଦୁଇ ଭାଇ ନାଇଁ ଥିଲା କିଛି କହିଲେ ବଡ଼ିରେ ଚଳବ, ପୁର୍ଜା ପୁର୍ଜା ଗୁଣ୍ଡା, ଟ୍ରକ୍ ତଳେ ପୁରା ଗାଡ଼ି ସହିତ 110 ସ୍ପିଡ଼ରେ ଢୁକି ଯାଇଛନ୍ ମାନେ। କିନ୍ତୁ ଶତଚଣ୍ଡୀ କରିକିନା ସେମାନେ ସେ ପୂଜା ମୁଇଁ ଦେଖିଛେଁ, କି ପୂଜା, ବାପ ମା ପୁରା ଫ୍ୟାମିଲି ଟେନସନ୍। ଆଉ ମାନେ କେତେ ଜାଗାରୁ ଯେ ପଣ୍ଡିତ ଆସିଛନ୍ କହିବାର ନାହିଁ। ମାନେ ଧାନ ଗଛ, ମାନେ ଯେଉଁ ଜଅ ଗଛ ଗୁଡ଼ା ଲଗା ହେଇଥାଏ କଳସ ତଳେ କି ନାହିଁ, ଆଉ କଳସ ଦେଖାଯାଉନାହିଁ ଥିଲା, କଳସ ଦେଖାଯାଉନାହିଁ ଥିଲା, ସେ ପିତ୍ତଳ କଳସ।
ସିଆଡ଼େ ପୁଣି ମେଡ଼ିକାଲ କାମ ଚାଲିଥାଏ।
ସେଠି ମେଡ଼ିକାଲ କାମ ଚାଲିଛି, କି ଟେନସନ୍ ଥିବେ।
ମାନେ ବାପା ମା କେତେ ଟେନସନ୍ ଥିବେ।
ତେଣୁ ଆଧ୍ୟାତ୍ମିକ ଶକ୍ତି ଅସମ୍ଭବ। ଗୋଟେ ଲୋକ 14 ବର୍ଷ ବାହାଘର ପରେ, ଏଇଟା ମୁଇଁ ଛୁଆବେଳର କହୁଛେ, ମୋର ଜେଜେ ସାଙ୍ଗେ ବସିଥାଏ ନୂଆ, ସେତେବେଳେ ମୁଇଁ ନୂଆ ଜ୍ୟୋତିଷ ଶିଖୁଥାଏ, 81 ମସିହା ହେଲା। ବୁଢ଼ା ପିଟି ପିଟିକିନା ଶିଖାଏ, ଭୁଲିଯାଏ ବେଳେ ଦିଗା ଲିତା ତିକା କରୁଥାଏ ବସିକି, ଏମିତି ବସିଥାଉ ଅଜା ନାତି ଶିଖୁଥାଉ। ଆଇଲା କୁଆରମୁଣ୍ଡା ହାତୀବାରି ପୁରୁଣା ପାଣି ବାଉଁଶଝର ଏରିଆର ବ୍ରାହ୍ମଣ ଲୋକଟା। ଆଜ୍ଞା ଜାତକ ଦେଖିଲା, କହିଲା 14 ବର୍ଷ ହେଲା ନା ଆଜ୍ଞା ଛୁଆ ପିଲା ନାହିଁ ହେଇ, ବଡ଼ ଦୁଃଖ ଅଛି, ମାଇକିନା ପାଗଳି ହେଲା ନା। ଠିକ୍ ଅଛି। ଦେଖିଲା ବୁଢ଼ା, କହିଲା ହେଇ ତ ଯିବ, ତୁଇ ଗୋଟେ କାମ କର, ମୋତେ ଦରକାର 10 କିଲୋ ଗାଈ ଘି ଆଉ ଏତ୍କି ଯଜ୍ଞ ଚୋରୁ, ଆଉ ଏଇ ଗ୍ରହର ଶାନ୍ତି ହେବ, ତାରପରେ ଦେଖବା ହେବ କି ନାଇଁ ହେବ। କରେଲା। ମୋର ଲାଇଫ୍ର ଫାଷ୍ଟ କେସ୍ ଦେଖିଛେ ସେଇଟା, ଯଜ୍ଞ କରିକିନା ଗ୍ରହ ଶାନ୍ତି କରିକି। ଲେକିନ୍ ଆମେ ବସିଲୁ, 4ଟା ବ୍ରାହ୍ମଣ ବସିଲୁ, ସକାଳର 6 ବଜେ ବସିଲୁ ଯେ ରାତି 8 ବାଜିଗଲା ପୁରା ବିସର୍ଜନ ସାରବାକୁ। ଆଉ ସେତ୍କି ଘିଅ ପୁରା ଯଜ୍ଞ ହେଲା, ଯଜ୍ଞ ଚରୁଅନ୍ନ ବନା ହେଲା, ସ୍ତ୍ରୀ ପୁରୁଷ ଦୁଇ ଜଣଙ୍କୁ ଦିଆଗଲା। ତାରପରେ ସେ ଏତ୍କି କହିଥିଲେ ଯେ ଫୁଡ଼୍ କରେକ୍ସନ୍ କରବ, ତାଙ୍କୁ ବନେଇକିନା ସବୁ ମଦକ ସବୁ ବନେଇକି ଦେଇଥିଲା ବୁଢ଼ା। ଆୟୁର୍ବେଦରେ ବି ମୋର ଜେଜେଟା ବହୁତ ମାଷ୍ଟର ଥିଲା, ତାକୁ ଦିଆଗଲା। 7 ମାସ ଯାଇନାହିଁ, ଏତ୍କି ମିଠା ଧରିକି ବେ କି କରିବି ମିଠା ମୋ ନାତିକୁ ଖୁଆ କହିଲା ବୁଢ଼ା। ତାପରେ ଛୁଆ ହେଲା ବେଳେ ଧରିକିନା ସେମାନେ ଖୁସିରେ ଆସିଥିଲେ। ଏଇଟା ସବୁଠୁ ମୋର ଲାଇଫ୍ର ଗୋଟେ ଟେକ୍ନିକାଲ୍ କେସେସ୍ ଦେଖିଛେଁ, ଯେଉଁଟା ଅସମ୍ଭବ ସମ୍ଭବ ହେଇଛି, ଯେଉଁଠିକି କୌଣସି ଯୋଗ ନାଇଁ ଥିଲା। ଆଉ ଲୋକଟାକୁ ପାର୍ସିଆଲ୍ ପାରାଲିସିସ୍ ହେଇଯାଇଥିଲା, ସେ ତାର ବୁଧ ମହାଦଶାରେ ଶନି ଅନ୍ତ ଏମିତି କିଛି ଗୋଟେ ଲାଷ୍ଟ ଥାଏ, ଆଉ ତାକୁ ପାରାଲିସିସ୍ ହେଇଯାଇଥିଲା, ଆଉ ସିଏ ମାନେ ଅର୍ଦ୍ଧାଙ୍ଗୀ ବାତ, ଆଉ ସେଠି ସେ ଛୁଆ କରି ପକାଇଲା।
ହୁଁ ହୁଁ। ଓହୋ।
ତ ଏଗା ମୋର ଲାଇଫ୍ର ସବୁ ଛୋଟ ବେଳୁ ଏସବୁ କାମ କରି କରି ଆସୁଛୁ, ଦେଖୁଛୁ, ଅସମ୍ଭବ ବି ସମ୍ଭବ ହେଉଛି।
ହୁଁ ହୁଁ ହୁଁ। ନିହାତି।
ଯେଉଁଠି ମାନେ ଡକ୍ଟର ଫେଲ୍, ହାତ ଟେକି ଦେଇଛି, ଏହା କିଛି ହେଇନାଇପାରେ। ଯେଉଁଠି ବାକିମାନେ ସବୁ ଫେଲ୍ ହେଇଗଲେ ନା, ମନ୍ତ୍ର ତନ୍ତ୍ର ଯନ୍ତ୍ର ବାଲା ଗୁଣିଆ ଫୁଣିଆ ତୁଣିଆ ସବୁ ଫେଲ୍ ହେଇଗଲେ ନା, ସେ ଜାଗାରେ ଯଜ୍ଞ କରିକିନା ଆଉ ଏସବୁ ଯନ୍ତ୍ର ବିଦ୍ୟା ଦ୍ୱାରା ସଫଳତା ମିଳୁଛି, ଦେଖୁଛୁ। ତ ମୁଇଁ ଏଗା ସବୁ ଛୋଟ ବେଳୁ ଦେଖି ଦେଖି, କାହିଁକିନା ସେଇ ଘରେ ଜନ୍ମ, ଯେଉଁ ଶବ୍ଦ ଛୋଟ ବେଳୁ ଅଜା ନାତି ଆମେ ମାନେ ସକାଳ ପାଇଲେ 15ଟା ଲୋକ ଜାତକ ଧରିକି ଠିଆ, ତ ଶନି ରାହୁ କେତୁ ସବୁ ଶୁଣି ଶୁଣି ମାଷ୍ଟର ହେଇଯାଇଛି ଗୋଟେ।
ହୁଁ।
ଆଉ ଏଇଆ ଆଉ।
ନିହାତି।